ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ରାଣ୍ଡି ପୁଅ ସଙ୍ଗ କଲେ ବଢ଼ିଯିବ ତୋ ଠାଣିକି, ମାଂସ ଖାଇ ମଦ ପିଅ ଅର୍ଗଳି ମୁକ୍ତି ସାଇକି। ଆପଣ ଆଶ୍ଚର୍ଯ୍ୟ ହେବେ। ରାଣ୍ଡି ଗୋଟିଏ ଶବ୍ଦ ଆମ ଓଡ଼ିଶାରେ ବ୍ୟବହାର କରାଯାଏ ସଜ୍ଜନ। ଯେଉଁ ସ୍ତ୍ରୀ ଲୋକମାନଙ୍କର ପତିର ମୃତ୍ୟୁ ହୋଇଥାଏ, ସେ ସ୍ତ୍ରୀ ଲୋକମାନଙ୍କୁ ବିଧବା କୁହାଯାଏ ବା ରାଣ୍ଡି ବୋଲି କୁହାଯାଏ। ଲୋକନାଥ କର କହିଲେ, ରାଣ୍ଡି ପୁଅ ସଙ୍ଗ କଲେ, ସେଇ ଯେଉଁ ବିଧବା ସ୍ତ୍ରୀ ଲୋକ ତାଙ୍କ ପୁଅର ସଙ୍ଗ କଲେ ତୋର ଠାଣି ବଢ଼ିଯିବ। ଇଏ ତ କିଛି ବୁଝି ହେଉନି। ନାଇଁ ସଜ୍ଜନ, ୟା ଭିତରେ ତାତ୍ତ୍ୱିକ କଥା ରହିଛି। କୁନ୍ତି ହେଲେ ବିଧବା ସଜ୍ଜନ। କୁନ୍ତୀଙ୍କର ପାଞ୍ଚ ପୁଅ। ବଡ଼ ପୁଅ ହେଲେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ବୋଲି ତାଙ୍କୁ କୁହାଯାଏ। ରାଣ୍ଡି ପୁଅ ସଙ୍ଗ କଲେ ଅର୍ଥାତ ଧର୍ମର ଯଦି ଆମେ ସଙ୍ଗ କରିଦେବା, ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ସଙ୍ଗ ହେବା ଅର୍ଥ ଧର୍ମ ସହିତ ସଙ୍ଗ ହେବା। ଯଦି ଆମେ ଧର୍ମର ସଙ୍ଗ କଲେ ହିଁ, ଧର୍ମ ସହିତ ରହିଲେ ହିଁ, ଆମ ଜୀବନରେ ଧାର୍ମିକ ଜୀବନଚର୍ଯ୍ୟାକୁ ଅବଲମ୍ବନ କଲେ ହିଁ ସଜ୍ଜନ, ଇଏ ପୃଥିବୀ ପୃଷ୍ଠରେ ସବୁ ଅଢ଼େଇ ଦିନିଆ, କିନ୍ତୁ ଧର୍ମ ହେଉଛି ଗୋଟିଏ ଜିନିଷ ଯାହା ଆମର ମହତ୍ଵ ରଖିଥାଏ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆଉ ସବୁ ଜିନିଷ ଅଢ଼େଇ ଦିନିଆ, ଅର୍ଥାତ ଦିନେ ଜନ୍ମ, ଦିନେ ମରଣ, 2 ଦିନ। ଆଉ ଯେଉଁ ଜନ୍ମ ମରଣ ଭିତରେ ଯେଉଁତକ ରହିଲା, ସେ ହେଉଛି ଅଧା ଦିନ ସୂର୍ଯ୍ୟ। ତେଣୁ ସବୁ କିଛି ଅଢ଼େଇ ଦିନିଆ, ଆମର ଧର୍ମ ହିଁ ଚିରନ୍ତନ। ଶାସ୍ତ୍ରକାର କହିଲେ, ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦାରୀ ଜନାଃ ଶ୍ମଶାନେ ଦେହଶ୍ଚିତାୟଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବୟତଃ। ଆପଣମାନେ ଏ ପୃଥିବୀ ପୃଷ୍ଠରେ ନାନା ପ୍ରକାର ଜିନିଷକୁ ଅର୍ଜନ କରି ରଖିଥିବେ। ସରସ୍ୱତୀଙ୍କ କୃପାରୁ ଜ୍ଞାନ ବିଦ୍ୟାକୁ ଅର୍ଜନ କରିଛନ୍ତି, ମା ଜଗଜ୍ଜନନୀ ଲକ୍ଷ୍ମୀଙ୍କ କୃପାରୁ ଧନ ସମ୍ପଦ ଇତ୍ୟାଦି ଅର୍ଜନ କରିଛନ୍ତି, କିନ୍ତୁ ସବୁ ଜିନିଷକୁ ଆପଣ ନେଇକରି ଯାଇପାରିବେ ନାହିଁ। ଦ୍ରବ୍ୟାଣି ଭୂମୌ, ଆମେ ମରିଯିବା ପରେ ଯେତିକି ଦ୍ରବ୍ୟ ଆମେ ଅର୍ଜନ କରିଥିବା ବା ଆମେ ସାଇତିକି ରଖିଥିବା, ସେସବୁ ଭୂମିରେ ରହିଯିବ ସୂର୍ଯ୍ୟ। ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ, ଆମେ କିଛି ପଶୁ ରଖିଥାଏ, ସେ ଗାଈ ହୁଅନ୍ତୁ, ସେ ଗୋରୁ ହୁଅନ୍ତୁ, ମହିଷୀ ହୁଅନ୍ତୁ, ସେ ପଶୁମାନେ ଗୋଠରେ ରହିଯିବେ ବା ଗୁହାଳରେ ରହିଯିବେ। ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦାରୀ, ଅର୍ଥାତ ଆପଣ ଯାହାକୁ ବେଦୀ ଉପରେ ହାତକୁ ହାତ ପକେଇ, ହାତ ଗଣ୍ଠି ପକେଇକରି ବାହା ହେଇଛନ୍ତି, ସିଏ କୋଉଠା ଯାଇ ଯିବ ଜାଣିଛନ୍ତି? ଗୃହର ଦ୍ୱାର ପର୍ଯ୍ୟନ୍ତ ଯିବ। ଜନାଃ ଶ୍ମଶାନେ, ଅନେକ ଲୋକଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି, ଆପଣଙ୍କର ଅନେକ ବନ୍ଧୁବାନ୍ଧବ ଅଛନ୍ତି, କିନ୍ତୁ ସେ ବ୍ୟକ୍ତିମାନେ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଜନାଃ ଶ୍ମଶାନେ ଦେହଶ୍ଚିତାୟಂ ପରଲୋକ ମାର୍ଗେ, ଏ ପଞ୍ଚଭୂତରେ ଗଢ଼ା ଏ ଦେହ ପରଲୋକ ମାର୍ଗେ। କ୍ଷିତିଜଲ ପାବ ଗଗନ ସମୀରା ପଞ୍ଚରଚିତ ଅତି ଅଧମ ଶରୀରା। ମାଟି, ପାଣି, ପବନ, ଆକାଶ, ଅଗ୍ନି, ଇଏ ସବୁ ସେଇ ତତ୍ତ୍ୱରେ ମିଶିଯିବେ। ମାଟି ମୃତ୍ତିକାରେ ମିଶିଯିବ, ଆକାଶ ତତ୍ତ୍ୱ ଆକାଶରେ ମିଶିଯିବ, ବାୟୁ ତତ୍ତ୍ୱ ବାୟୁରେ ମିଶିଯିବ, ଜଳ ତତ୍ତ୍ୱ ଜଳରେ ମିଶିଯିବ, ଅଗ୍ନି ତତ୍ତ୍ୱ ଅଗ୍ନିରେ ମିଶିଯିବ। ତେଣୁ ଆମର ଶରୀର ଯେଉଁ ପଞ୍ଚଭୂତରେ ଗଢ଼ା ହେଇଛି, ସେ ପଞ୍ଚଭୂତର ଦେହ ପଞ୍ଚଭୂତରେ ବିଲୀନ ହେଇଯିବେ। ଦେହଶ୍ଚିତାୟಂ ପରଲୋକ ମାର୍ଗେ ଧର୍ମାଣି ଗୋ ଗଚ୍ଛତି ଜୀବୟତଃ। ଇଏ ସ୍ଥୂଳ ଶରୀର ଏଠି ରହିଗଲା। ଆମର ସୂକ୍ଷ୍ମ ଶରୀର ଯେତେବେଳେ ଯିବ, ସେ ସୂକ୍ଷ୍ମ ଶରୀର ସହିତ ଆମେ ଜୀବନରେ ଅର୍ଜନ କରିଥିବା ଧର୍ମ ହିଁ ଯିବ।
ଆଉ କେହି ଆମର ସାଥ ଦେବେ ନାହିଁ। ତେଣୁ ଧର୍ମରେ ଯଦି ଆମେ ରହିବା, ଧର୍ମରେ ଯଦି ଆମେ ଆତଜାତ ହେବା, ଧର୍ମରେ ଯଦି ଆମେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା, ଲୋକନାଥ କର କହିଲେ, ରାଣ୍ଡି ପୁଅ ସଙ୍ଗ କଲେ, ଅର୍ଥାତ କୁନ୍ତୀଙ୍କର ପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କର ସଙ୍ଗ କଲେ, ଅର୍ଥାତ ଧର୍ମ ସହିତ ସଙ୍ଗ କଲେ ବଢିଯିବ ତୋ ଠାଣିକି। ଆମର ଠାଣି ବଢ଼ିଯିବ, ଆମ ଆତ୍ମାର କର୍ତ୍ତୃତ୍ୱ ବଢ଼ିଯିବ, ଆମ ଆତ୍ମାର ମହତ୍ଵ ବଢ଼ିଯିବ ସଜ୍ଜନମାନେ। ଦ୍ୱିତୀୟ ପଦରେ ସେ କହିଲେ, ମାଂସ ଖାଇ ମଦ ପିଅ ଅର୍ଗଳି ମୁକ୍ତି ସାଇକି। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଆରେ, ମାଂସ ତ ଗୋଟିଏ ତାମସିକ ଭୋଜନ, ମଦ ତ ଆହୁରି ତାମସିକ। କିନ୍ତୁ ଲୋକନାଥ କର କହିଲେ, ମାଂସ ଖାଅ, ମଦ ପିଅ। ମାଂସ ଅର୍ଥାତ ମାନସ, ମାଂସ ଖାଅ ଅର୍ଥ ମନକୁ ମାରିଦିଅ। ମନ ସଦାବେଳେ ଆମକୁ ଖରାପ ବାଟରେ ପରିଚାଳିତ କରିବା ପାଇଁ ଚେଷ୍ଟା କରିବ। ତେଣୁ ମନକୁ ଆମେ ଆୟତ୍ତ କରିବା ଦରକାର, ମନକୁ ଆମେ କଣ୍ଟ୍ରୋଲ କରିବା ଦରକାର। ଆଉ ଗୋଟିଏ ମାଂସର ଅର୍ଥ, ଆପଣ ଶରୀରରେ ଯେତେ ଅଙ୍ଗ ଅଛନ୍ତି, ହାଡ଼ ନାହିଁ, କେବଳ ଜିଭରେ କେବଳ ମାଂସ। ମାଂସ ଖାଅ ଅର୍ଥାତ ଇଏ ଜିହ୍ୱାକୁ କଣ୍ଟ୍ରୋଲ କର, ଏ ଜିହ୍ୱାକୁ ଆୟତ୍ତ କର। ମଦର ଅର୍ଥ ଅହଂ ସଜ୍ଜନ। ଯେତେ ଦେଖିବେ ମଦ ପିଉଛନ୍ତି, ମଦ ପିଇଦେଲା ପରେ ତାଙ୍କର ଗୋଟେ ପ୍ରକାର ରୋଲ ବାହାରିବ। ସେ ରୋଲଟି ହେଉଛି କ'ଣ ସଜ୍ଜନ? ମୋଠୁ ବଡ଼ା ଆଉ କେହି ନାହାନ୍ତି, हमसे बड़ा कोई नहीं है। ମଦ ପିଇଦେଲା ପରେ ମଦର ନିଶା ଯେତେବେଳେ ମୁଣ୍ଡ ଉପରକୁ ଚଢ଼ିଯାଏ, ଗୋଟିଏ ଟୁ ହ୍ୱିଲରରେ ଗୋଟିଏ ଲୋକ ଯାଉଛି, ମଦ ପିଇ ଦେଇଛି, ମନେ ମନେ ଚିନ୍ତା କରୁଛି ଯେ ଆଗରେ ଯେଉଁ ଟ୍ରକ୍ ଆସୁଛି, ମୋ ଟୁ ହ୍ୱିଲର ଏ ଟ୍ରକ୍କୁ ବାଡ଼େଇକିରି ଭାଙ୍ଗିଦେବ, ଅର୍ଥାତ ମୁଁ ମୋର ଏ ଟ୍ରକ୍ କିଛି କରିପାରିବ ନାହିଁ। ତା ମନ ଭିତରେ ଗୋଟେ ଅହମ୍ବଳା ନୀତି ସୃଷ୍ଟି ହେଇଯାଏ ସଜ୍ଜନ। ତେଣୁ ଅନେକ ମଦ ଯେଉଁମାନେ ପିଅନ୍ତି, ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି। ତାର ମୂଳ କାରଣ ହେଲା ସିଏ ଆଉ ଇନ୍ଦ୍ରଚନ୍ଦ୍ର କାହାକୁ ମାନନ୍ତି ନାହିଁ, ଧରାକୁ ସରା ବୋଲି ଭାବନ୍ତି ସଜ୍ଜନ। ଲୋକନାଥ କର କହିଲେ ମଦ ପିଅ, ସେ ମଦ ହେଉଛି ଭାଗବତ ରୂପକ ମଦ। ଭଜ ଭାଗବତ ଭାଷା ଭଜିଲେ ହଜିବ ଦୁଃଖ ଦୁର୍ଦ୍ଦଶା ସୁଜ୍ଞ ଜନେ ହେ। ପିଅ ଏହି ମଦ ନିଶା ସୁଜ୍ଞ ଜନେ ହେ। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ ଋଷି ସୁଜ୍ଞ ଜନେ ହେ। ଭଜ ଭାଗବତ ଭାଷା, ଭଜିଲେ ହଜିବ ଦୁଃଖ ଦୁର୍ଦ୍ଦଶା, ପିଅ ଏହି ମଦ ନିଶା। ଭାଗବତ ହେଉଛି ଗୋଟେ ପ୍ରକାରର ମଦ। ଆପଣମାନଙ୍କୁ ମୁଁ କହିଲି, ମଦ ପିଇଲେ ଆମ ଭିତରେ ଅହମ୍ବଡ଼ା ନୀତି ବାହାରେ, ମୁଁ ବୋଲି ଗୋଟେ ଜିନିଷ ଆପଣଙ୍କ ଭିତରେ ଜାଗ୍ରତ ହୁଏ। କିନ୍ତୁ ଭାଗବତ ରୂପକ ମଦ ଯଦି ଆପଣ ପିଇଦେବେ, ତାହେଲେ ଆପଣ ମୁଁକୁ ମଧ୍ୟ ଚିହ୍ନି ପାରିବେ। ସେଠି ଯେଉଁ ମୁଁ ଆପଣଙ୍କ ଭିତରେ ଜାଗ୍ରତ ହେଲା, ଆପଣଙ୍କର ଆଜିକାଲିର ମଦ ପିଇ ସାରିଲା ପରେ ସିଏ ହେଉଛି ଅବିଦ୍ୟା ରୂପକ ମୁଁ। ଆଉ ଭାଗବତ ପଢ଼ି ସାରିଲା ପରେ ଯେଉଁ ମୁଁ ଜାଗ୍ରତ ହେବ, ସିଏ ହେଉଛି ବିଦ୍ୟାରୂପକ ମୁଁ। ଅର୍ଥାତ ଅହಂ କହିଲେ ଆତ୍ମା। ଆମେ ଆତ୍ମାକୁ ଚିହ୍ନି ପାରିବା, ଆମେ ଆତ୍ମସଚେତନ ହେଇପାରିବା। ଆମେ ଆତ୍ମାକୁ ଚିହ୍ନି ପରମାତ୍ମାଙ୍କ ସହିତ ବିଲୀନ କରିଦେବାରେ ଆମକୁ ସାହାଯ୍ୟ କରିବ କେବଳ ଭାଗବତ। ତେଣୁ ଭକ୍ତିରୂପକ ତତ୍ତ୍ୱରେ ଜ୍ଞାନରୂପକ ଆଲୋକ ଦେଇ ରନ୍ଧନ କରିଛନ୍ତି ସ୍ୱୟଂ ବ୍ୟାସ ଭାଗବତ ରୂପକ ମଧ୍ୟ, ଯାହାକୁ ଚୈତନ୍ୟ ପାନ କରିଥିଲେ, ଯାହାକୁ କାଶୀ ବିଶ୍ୱନାଥ ପାନ କରିଥିଲେ, ଯାହାକୁ ନାରଦ ଋଷି ମଧ୍ୟ ପାନ କରିଥିଲେ ସଜ୍ଜନମାନେ। ତେଣୁ ସେଇ ଭାଗବତକୁ ଯଦି ଆମେ ପାନ କରିବା, ତେବେ ଆମ ଭିତରେ ଯେଉଁ ଅହଂ ଅଛି, ସେ ଅହಂ ଦୂରୀକରଣ ହେଇଯିବ। ଅହಂ କହିଲେ ଆମେ ବୁଝିପାରିବା ଯେ ଆମେ ହେଉଛେ ଆତ୍ମା। ଭାଗବତ କେବଳ ଆମକୁ ଆତ୍ମସଚେତନ କରିଦେବ, ଆତ୍ମଜ୍ଞାନ ଦେଇପାରିବ। ଆତ୍ମଜ୍ଞାନ ଯେଉଁଦିନ ଆମେ ପାଇଯିବା, ସେଇଦିନ ଆମେ କନଫର୍ମ ହେଇଯିବା ପ୍ରକୃତ ଜ୍ଞାନ ପାଇଲେ ସଜ୍ଜନ। ତେଣୁ ଲୋକନାଥ କରଙ୍କ ହିସାବରେ ମାଂସ ଖାଇ ମଦ ପିଅ ଅର୍ଗଳି ମୁକ୍ତି ସାଇକି। ଆଉ ଯଦି ଆମେ ମନକୁ ସ୍ଥିର କରିଦେବା, ଜିହ୍ୱାକୁ କଣ୍ଟ୍ରୋଲ କରିଦେବା ଆଉ ଭାଗବତ ରୂପକ ମଦ୍ୟକୁ ପାନ କରିବା, ଧର୍ମ ସହିତ ସମ୍ପର୍କ ସ୍ଥାପନ କରିବା, ଧର୍ମରେ ଆମ ଜୀବନକୁ ପରିଚାଳିତ କରିବା, ତାହେଲେ ଅର୍ଗଳି ମୁକ୍ତି ସାଇକି ଆମର ବାଟ ଖୋଲିଯିବ। କୋଉଠିକି ନା ମୁକ୍ତି ସାଇକି, ମୁକ୍ତି ରୂପକ ସାଇକି ଆମର ବାଟ ଖୋଲିଯିବ। ଅର୍ଥାତ୍ ଏ ଆତ୍ମା ଏ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଯିବ। ଆମେ ପୁନଶ୍ଚ ଏ ସଂସାରରେ ଆଉ ଜନ୍ମ ଲାଭ କରିବା ନାହିଁ, ଆମେ ପରମାତ୍ମାଙ୍କ ସହିତ ବିଲୀନ ହେଇଯିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।